ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗିରଫ। 2 ଘଣ୍ଟା ଜେରା ପରେ ଗିରଫ କଲେ ଇଡି ଅଧିକାରୀ। ଆଜି କୋର୍ଟରେ ହେବେ ହାଜର। ରିମାଣ୍ଡରେ ନେବାକୁ ଆବେଦନ କରିବ ଇଡି। ଏପଟେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଆପ୍। ଆଜି ଶୁଣାଣି। କେଜରିୱାଲଙ୍କ ଗିରଫ ପ୍ରତିବାଦରେ ବିଭିନ୍ନ ସ୍ଥାନରେ ଆପ୍ କର୍ମୀଙ୍କର ହଲ୍ଲାବୋଲ। ବହୁ କର୍ମୀଙ୍କୁ ଉଠାଇଲା ପୋଲିସ। ଦିଲ୍ଲୀରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। କେଜରିୱାଲଙ୍କୁ ଗିରଫ ପରେ ମନ୍ତ୍ରୀ ଆତିଶୀ କହିଲେ, ଜେଲରୁ ଚାଲିବ ଦିଲ୍ଲୀ ସରକାର। ଦିଲ୍ଲୀରେ ମାରାଥନ ବୈଠକ ସାରି ଫେରିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମେଣ୍ଟ ପ୍ରସଙ୍ଗରେ ପ୍ରଶ୍ନର ଉତ୍ତର ଦେଇ କହିଲେ, କୌଣସି ଦ୍ୱନ୍ଦ୍ୱ ନାହିଁ, ଖୁବ୍ ଶୀଘ୍ର ଆସିବ ବିଜେପିର ପ୍ରାର୍ଥୀ ତାଲିକା। ପୁଣି ବଢ଼ିବ ତାତି। ଦିନ ତାପମାତ୍ରା ଆସନ୍ତା 3 ଦିନ ଭିତରେ ପ୍ରାୟ 10 ଡିଗ୍ରୀ ବଢ଼ିବା ସମ୍ଭାବନା। ରାତି ତାପମାତ୍ରା ବି 3ରୁ 5 ଡିଗ୍ରୀ ବୃଦ୍ଧି ହୋଇପାରେ। ହୋଲିରେ 40 ଡିଗ୍ରୀ ଡେଇଁବ ପାରଦ।